ଆପଣ ମେନ୍
ବେସିକ୍ ଲୋକର ଭୋକ ମେଣ୍ଟାଇବା ପାଇଁ ଆମେ ଅଛୁ। ଆର ସବସିଡି ଅଛି ଧରି ନିଅନ୍ତୁ 1,25,000। 3 ଘଣ୍ଟା ଅର୍ 2 ଦିନ ଭିତରେ ଯେତେ ବଡ଼ ବି ଆପଣଙ୍କର ମେଜର ପ୍ରୋବ୍ଲେମ୍ ହେବ, ସଲ୍ଭ କରିବା ପାଇଁ ବାଧ୍ୟ ସେଇଟା। ଯାହା ବି ଯିବେ ଡିଷ୍ଟ୍ରିକ୍ଟରେ ଆମର ଡିଲର ଅଛନ୍ତି, ରିଟେଲର ଅଛନ୍ତି, ଏଭ୍ରି ବ୍ଲକରେ ଆମେ ପହଞ୍ଚିକି ଅଛୁ।
ଟାଇଗର ନାଁ କ'ଣ ପାଇଁ ଭାଇ?
ଟାଇଗର ନା କ'ଣ ପାଇଁ ସେଇଟା ଆପଣ ନିଜେ ଜଷ୍ଟିଫାଇ କରିପାରୁଥିବେ।
ପାୱାର ସକାଶେ।
ହଁ, ଆମେ କେଉଁ ଜିନିଷ ବାହାରୁ ଆଣିକି କରୁନୁ, ସବୁ ଆମର ଇନ୍ ହାଉସ୍ ମ୍ୟାନୁଫ୍ୟାକ୍ଚରିଂରେ।
ସବୁ ଇନ୍ ହାଉସ୍।
ଯେତେବେଳେ ଗାଡ଼ି ଗୋଟେ ଡେଲିଭରି ହୁଏ, ସେତେବେଳେ କଷ୍ଟମରର ଘରେ ଯାଇକି ଗୋଟେ ଡ୍ରାଇଭର ହଉ, ଗୋଟେ ଓନର ହଉ, ସମସ୍ତଙ୍କୁ ଏଜୁକେଟ୍ କରାହେଉଛି ଯେ ଗୋଟେ ଲୋକ ଗାଡ଼ି ଗୋଟେ ନେଇଛି ମାନେ ଆଗକୁ ପ୍ରୋବ୍ଲେମରେ ନ ପଡ଼ୁଛି।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି କୃଷି ଓଡ଼ିଶା 2026 ବରମୁଣ୍ଡା ଗ୍ରାଉଣ୍ଡରେ। ଆମେ ଆସିକି ପହଞ୍ଚି ଯାଇଛୁ ସୋନାଲିକା ଷ୍ଟଲ୍ରେ। ସବୁ ଡିଟେଲ୍ସ ଏଟା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ଆମର ଭାଇ ଅଛନ୍ତି, ସବୁ ଡିଟେଲ୍ସ କହିବେ। ଭାଇ ନମସ୍କାର। ଆଉ ସାର୍ ବି ଅଛନ୍ତି, ସାର୍ଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲକୁ। ସାର୍, ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ମୋ ନାଁ ଅଶ୍ୱିନ ଚୌଧୁରୀ।
ସାର୍, ଆପଣଙ୍କ ନାଁଟା?
मेरा नाम गौतम भास्कर।
ଏ ଟ୍ରାକ୍ଟର ଭାଇ କେଉଁ ମଡ଼େଲ୍ ଅଛି ଫାଷ୍ଟ ଏଇଟା?
ଏଇଟା ଏବେ ଧରି ନିଅନ୍ତୁ ଆପଣଙ୍କର ପଳେଇ ଆସନ୍ତୁ ଟାଇଗର 42।
ଇଏ ଭାଇ ଲଞ୍ଚ କେବେ ହେଇଥିଲା?
ଇଏ ଏବେ ଲଞ୍ଚ ହେଇକି 2 ଇୟର୍ସ ହେଲାଣି।
2 ବର୍ଷ ହେଲାଣି।
ହଁ,
ଟାଇଗର ନାଁ କ'ଣ ପାଇଁ ଭାଇ?
ଟାଇଗର ନା କ'ଣ ପାଇଁ ସେଇଟା ଆପଣ ନିଜେ ଜଷ୍ଟିଫାଇ କରିପାରୁଥିବେ।
ପାୱାର ସକାଶେ।
ହଁ,
ଆଉ ଇଏ ଆମର କହିବା ଭାଇ କ'ଣ କେତେ ଏଚ୍ ପି ଅଛି ଏଇଟା?
ଏଇଟା ଆକ୍ଚୁଆଲି ଏଇଟା ହେଇଯାଉଛି ଆମର 42 ଏଚ୍ ପିର, 45 ଏଚ୍ ପିର ଟ୍ରାକ୍ଟର ଇଏ ହେଲା, ଯେଉଁଟାକି ଆମର ଆସିଛି ମାନେ ହାଇ ଡେଫିନେସନ୍, ମାନେ ଧରି ନିଅନ୍ତୁ ଯେ ମାଇଲେଜରେ ସିଏ ସବୁଠୁ ଅଧିକ ଏଫିସିଏନ୍ସି ରୁହେ।
ଏ 45 HP ଅଛି ନା?
45 HP। ହଁ,
45 HP competition ଯଦି ଦେଖିବା, ଆ ଦେହରେ ଅଲଗା କ'ଣ ମିଳିବ ଜିନିଷ?
ଅଲଗା ଜିନିଷ ମାନେ ଦେଖି ନିଅନ୍ତୁ ଆମର ଏକ୍ସେନ୍ସ ଯେଉଁଟା ଅଛି, ଯେଉଁମାନେ ପଥର ଫଥର କିଛି ବି ଆସିଲା, ଚାଷ କଲାବେଳେ ଆଗେ ହେଉଥିଲା କ'ଣ, ଭାଙ୍ଗି ଦେଉଥିଲା।
ହୁଁ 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 ହୁଁ
ହଁ, ତ ସେ ଜିନିଷଟା ସେନ୍ସ କରିକି ସେ ଅଟୋ ସେନ୍ସ ହେଇଯିବ। ଗ୍ରାଉଣ୍ଡ କ୍ଲିୟରେନ୍ସ ଅନ୍ୟ ଗାଡ଼ିର ଦେଖିବ ଆଉ ଆର ଟିକେ ଅଧିକ ରହିବ।
ଆଜ୍ଞା।
ମେନ୍ ଜିନିଷ ହେଲା ଆର ଇଞ୍ଜିନ୍ ୱେଟ୍ ଆଉ ଚେସିସ୍, ମୁଣ୍ଡ ଉଠେଇବାର ପ୍ରଶ୍ନ ନାହିଁ।
ଇଞ୍ଜିନ୍ ଭାଇ କାହାର ରହୁଛି?
Own ITL engine, International Tractors Limited, ଯେଉଁଟା ଆମର କମ୍ପାନୀ ବ୍ରାଣ୍ଡିଂ ସୋନାଲିକା।
ହଁ,
ଆମେ ଓନ୍ ଇଞ୍ଜିନ୍ ବି ନିଜେ ବନାଉଛୁ। କୋ ବି ପାର୍ଟ ଇନକ୍ଲୁଡ଼ିଂ ନଟ୍ ବୋଲ୍ଟ ବି କେଉଁଠି ଆସୁନି, ସବୁ ଓନ୍ ମ୍ୟାନୁଫ୍ୟାକ୍ଚରିଂ।
ଆଟାଚମେଣ୍ଟ ଭାଇ ଲଗେଇବା ପାଇଁ କ'ଣ କେମିତିଆ ସିଷ୍ଟମ୍ ଅଛି ସବୁ?
ମେନ୍ ରହିଲା ଆମର ହେଚ୍ ଏକ୍ସେନ୍ସୋ, ଯେଉଁଟା ମୁଁ କହୁଥିଲି ସେନ୍ସର।
ଆଜ୍ଞା।
ଏଇଟା 3 ପଏଣ୍ଟ ଲିଙ୍କେଜ୍ ରହିଲା, 1 2, ଏଇଟା 1 2 3 ରୋଟର ଲାଗିଲା।
ଆଜ୍ଞା,
ଇଏ ଅଛି ଆମର ବାର ପିଟିଓ କା ପିଟିଓ ସାଫ୍ଟ, ଯେଉଁଟାକି 540 ଆରପିଏମ୍ର ପାୱାର ସପ୍ଲାଏ ଦିଏ, ହର୍ସ ପାୱାର ସପ୍ଲାଏ ମ୍ୟାକ୍ସିମମ୍।
ମ୍ୟାକ୍ସିମମ୍ ଆଉଟପୁଟ୍ ନାଇଁ ଆଜ୍ଞା।
ହଁ, ତ ଏଥିରେ ଆମେ ଲଗେଇ ପାରିବା ରୋଟର, ଥ୍ରେସର, ଲେଜର ଲେଭଲର, ଯାହା ଇମ୍ପ୍ଲିମେଣ୍ଟ ଅଛି ଆମେ ୟୁଜ୍ କରିପାରିବା।
ମାନେ ତାର ମାନେ ଯେଉଁ ଇନ୍ ହାଉସ୍ ପ୍ରଡ଼କ୍ଟ ରହୁଛି, ଏଇଟା ଭଲସେ ଲାଗିଯିବ।
ଗାଡ଼ିର ଇଞ୍ଜିନ୍ କାପାସିଟି ଦେଖିକି ଆମେ ଇମ୍ପ୍ଲିମେଣ୍ଟସ୍ ଲଗାଉଛେ।
ଆଜ୍ଞା, ଏସବୁ LED light ରହିବ ଭାଇ?
ସବୁ LED ଲାଇଟ୍ ରହିବ।
ଏ ହିଡ଼ ଭାଇ କେତେ ଡେଇଁକି ଯାଇପାରିବ?
ହିଡ଼ ଯୋ ବି ହିଡ଼ ଡେଇଁକି ଯାଇପାରିବ। ମେନ୍ ଜିନିଷ ଦେଖନ୍ତୁ, ଗୋଟେ ଜିନିଷ ହେଲା ଟ୍ରାକ୍ଟର ତ ହେଇଛି ମେନଲି ହିଡ଼ ପାଇଁ।
କାରଣ ଆମର ଗୋଟେ ବିଲରେ ଆଉ ଗୋଟେ ବିଲ ଦିଏ। ଆଜ୍ଞା।
ତ ଯେହେତୁ ଆମେ ହିଡ଼ ପାଇଁ ବନେଇଛେ, କେତେଟା ଜିନିଷ ରହୁଛି ଡ୍ରାଇଭରମାନଙ୍କୁ ବି ଏଜୁକେଟ୍ କରିବାକୁ ପଡ଼ୁଛି, କାହିଁକି ସବୁ ଡ୍ରାଇଭର ତ ମାନେ ଏକ୍ସପିରିଏନ୍ସ ନଥାନ୍ତି।
ଆଜ୍ଞା, ତା ଡ୍ରାଇଭିଂ ହାବିଟ୍ ବି ସେମ୍ ନୁହଁ।
ହଁ, ତ ସେଥିପାଇଁ କହିକି ଆମର କମ୍ପାନୀ ଡେମୋନ୍ଷ୍ଟ୍ରେଟର ବି ପ୍ରୋଭାଇଡ଼ କରୁଛି।
ହଁ।
କେତେ ଜଣ ଜାଣନ୍ତିନି, ଇନଷ୍ଟଲେସନ୍ ହୁଏ ଯେତେବେଳେ ଗାଡ଼ି ଗୋଟେ ଡେଲିଭରି ହୁଏ, ସେତେବେଳେ କଷ୍ଟମରର ଘରେ ଯାଇକି ଗୋଟେ ଡ୍ରାଇଭର ହଉ, ଗୋଟେ ଓନର ହଉ, ସମସ୍ତଙ୍କୁ ଏଜୁକେଟ୍ କରାହେଉଛି ଯେ ଗୋଟେ ଲୋକ ଗାଡ଼ି ଗୋଟେ ନେଇଛି ମାନେ ଆଗକୁ ପ୍ରୋବ୍ଲେମରେ ନ ପଡ଼ୁଛି।
ଆଫ୍ଟର ସେଲ୍ ସର୍ଭିସ୍ ଭାଇ କମ୍ପିଟିସନ୍ ଅପେକ୍ଷା ଦେଖିବା କେମିତି?
5 ଇୟର୍ସ ୱାରେଣ୍ଟି ରହୁଛି।
5। ଆଉ ଆମର କହିବା କି ଫାଷ୍ଟ କେତେ ଆୱାରରେ ଭାଇ ହେବ ସର୍ଭିସିଂ?
ଆର ଫାଷ୍ଟ ଆୱାର ଧରି ନିଅନ୍ତୁ ସେଇ 250 ଆୱାର ଫାର୍ଷ୍ଟଟା 50 ଘଣ୍ଟାରେ ହେବ, ତାପରେ ଏଭ୍ରି 250 ଘଣ୍ଟାରେ ଥରେ ଅଏଲ୍ ଚେଞ୍ଜ ହେବ।
50 ଘଣ୍ଟା।
କେତେଟା ମଡ଼େଲ ଏମିତି ବି ଅଛି, 400 ଘଣ୍ଟାରେ ବି ଅଛି, ମାନେ ହେଭି ମଡ଼େଲ ଗୁଡ଼ାକ ଦେଖିକି।
ପ୍ରାଇସିଂ କେତେ ଅଛି ଭାଇ? ସେ ହେଭି ମଡ଼େଲ ଦେଖି। ଆଜ୍ଞା, ଏ ପ୍ରାଇସିଂ କେତେ ଆସିବ ଭାଇ?
ପ୍ରାଇସିଂ ଆର ଧରି ନିଅନ୍ତୁ 7,50,280। ହଁ, ଏଥିରେ ବି 1.5 ଲକ୍ଷ ଟଙ୍କାର ସବସିଡ଼ି ଅଛି।
ଆଜ୍ଞା, 1.5 ଲକ୍ଷ ଟଙ୍କା।
ଏଇଟା ହେଉଛି ଏକ୍ସ ସୋରୁମ୍ ପ୍ରାଇସ୍ଟା ଆମର 7 ଲକ୍ଷ 50।
ଜେନେରାଲ ଲୋକମାନଙ୍କୁ ବି 1.5 ଲକ୍ଷ ଟଙ୍କା ସବସିଡ଼ି ମିଳିବ।
ହଁ, ଟ୍ରାକ୍ଟରରେ 1.5 ଲକ୍ଷ ସବସିଡ଼ି ଫିକ୍ସ, ଜେନେରାଲ ହଉ, SC ST ହଉ, ଯେଉଁଟା ହେଉଛି।
ପିଟିଓ 2000 ରହୁଛି କିଲୋ କେଜି ନା ଲିଫ୍ଟ କରିପାରିବ।
ପିଟିଓ ଆର 2000, ଲିଫ୍ଟ କାପାସିଟି 2000 ରହିବ।
ଆଜ୍ଞା,
ହେଲା, ଆର ସ୍ପିଡ୍ ହେଇଯିବ 8 ଫ୍ରଣ୍ଟ ଆଉ 2 ରିଭର୍ସ। ହଁ, ପଛକୁ 2ଟା ଗିୟର, 8+2।
ଆଗକୁ 8ଟା ଗିୟର, ପଛକୁ 2ଟା ଗିୟର। ଇଏ ଭାଇ ଆମର କହିବା ଆର ଫାଇନାନ୍ସ ସୁବିଧା ତ ଥବ ଯାହା ବି ହେଲେ।
ହଁ, ଆର ବି ଫାଇନାନ୍ସ ସୁବିଧା ଅଛି ଆମର। ସବୁ ପ୍ରାୟ ସବୁ NBFC, ସବୁ ମାନେ ବ୍ୟାଙ୍କିଂ ପ୍ରାଇଭେଟ୍ ହଉ, NBFC ହଉ କି ଆମର ଚୋଲା ଫୋଲା ଯେଉଁଟା ପ୍ରାଇଭେଟ୍ ସାଇଟ୍।
କେତେ ଡିପିରେ ତଥାପି ହେବ?
ଡିପି ମିନିମମ୍ ଧରି ନିଅନ୍ତୁ, ଗୋଟେ କଷ୍ଟମରର କ୍ରାଇଟେରିଆ ଦେଖିବାର ଅଛି ଫାର୍ଷ୍ଟରେ।
ଆଜ୍ଞା,
ହଁ, ତ ମିନିମମ୍ ଡାଉନ୍ ପେମେଣ୍ଟ ତ ଜିରୋ କେବେ ହୁଏନି।
ହୁଁ,
ତ ସବୁବେଳେ ମନେ ରଖିଦିଅନ୍ତୁ ଯେ ମିନିମମ୍ 10 to 15% ଡିପିରେ ହେଇଯାଏ।
ହେଇଯିବ।
ହଁ,
ଆଉ ସୋନାଲିକା ଟ୍ରାକ୍ଟର ଆପଣ ଏଇଟା ଗୋଟେ ମଡ଼େଲ ଦେଖିଲେ, ଏଠି ଆଉ ଗୋଟେ ମଡ଼େଲ ଅଛି। ଏଇଟା କେଉଁ ମଡ଼େଲ?
ଏଇଟା ଅଛି ଆମର କ୍ଲାସିକ୍ ମଡ଼େଲ ସବୁଠୁ DI 745 third।
ସବୁଠୁ ବଡ଼ଟା ନା ଆଠୁ ବଡ଼?
ନା, ସବୁଠୁ ବଡ଼ ହେଉଛି 65 HP।
ଏଇଟା କେତେ HP ଅଛି ଭାଇ?
ଏଇଟା ଆମର ଧରି ନିଅନ୍ତୁ 47 HP।
47 HP।
ହଁ, ଇଏ ହେଉଛି ଆର ବି ଲିଫ୍ଟିଂ କାପାସିଟି ଦେଖି ନିଅନ୍ତୁ।
ଇଏ ଭାଇ କାପାସିଟି କେତେ ରହିବ, ଲିଫ୍ଟିଂ କାପାସିଟି? ଏ ଅଛି ଅଧିକ ଟିକେ ଅଛି, 2200 ଅଛି, 2200 କେଜି ଆପଣ।
ହଁ, 2200 ଅଛି, 2000ରୁ 2200 ହିଁ ଅଛି, ଆର ଟିକେ ବଢ଼ିଥାଇପାରେ। ହଁ, ଆର
ଆଜ୍ଞା, କେଉଁଟା ବେଶୀ ବିକ୍ରି ହେଉଛି, କେଉଁ ମଡ଼େଲଟା ଭାଇ?
ବେଶୀ ବିକ୍ରି ଏବେ ଚାଲିଛି ଏଇଟା ଟାଇଗର 42।
ଏଇଟା। ଏଇଟା ରିଜିନ୍ କ'ଣ ପାଇଁ ଏତେ ବିକ୍ରି ହେବାର?
ମେନଲି ଏଇଟା ଜିନିଷ କ'ଣ, ଲୋକ ଗୋଟେ ନେଲା, ମଲ୍ଟି କମର୍ସିଆଲ ବି ୟୁଜ୍ରେ ଆସିପାରିବ ଇଏ, ବୁଝିପାରିଲେ?
ଆଜ୍ଞା,
ଏଗ୍ରିକଲଚର ହେଇପାରିବ, ହଲେଜରେ ଲାଗିପାରିବ, ଲ୍ୟାଣ୍ଡ ପ୍ରିପାରେସନରେ ଆସିପାରିବ।
ହୁଁ
ଲୋକ ଗୋଟେ ନେଲା, କମ୍ପ୍ରେସର ବି ୟୁଜ୍ କରିପାରିବ, ବୁଝିପାରିଲେ ନା? ମଲ୍ଟିପର୍ପଜ୍ ୟୁଜ୍ରେ ଅଛି। ବଟ୍ ବେସିକ୍ ୟୁଜ୍ ଆମର ଓଡ଼ିଶାରେ ଯଦି ଦେଖିବା ତ ମେନ୍ ଜିନିଷ ଏଇଟା ହେଉଛି ଯେ ଇଏ ଚାଷରେ ଚାଲେ।
ଆଚ୍ଛା,
ଆମର ଓଡ଼ିଶାରେ ଚାଷୀ ଅଧିକ, ତ ଆମର ମେନଲି ସବୁ ପ୍ରଡ଼କ୍ଟ ବନିଛି ଚାଷ ପାଇଁ, Only farming.
ଫାର୍ମିଂ ପାଇଁକା। ଆଉ ଏଠି ଆପଣ 3 ସିଲିଣ୍ଡର ଦେଖିବା ପାଇଁ ମିଳିବ।
3 ସିଲିଣ୍ଡର ଇଞ୍ଜିନ୍ ଆସିଯିବ, ଲିଫ୍ଟିଂ କାପାସିଟି 2200ର ଆସିଯିବ। ହଁ, ଆର ପ୍ରାଇସିଂ ଦେଖି ନିଅନ୍ତୁ, ଏଇଠି ଅଛି ଆପଣଙ୍କର 8,55,172 ଟଙ୍କା।
ଇଏ ଭାଇ ପ୍ରାଇସିଂ କେତେ ଅଛି?
ହଁ, ଏକ୍ସ ସୋରୁମ୍ ପ୍ରାଇସ୍, ପ୍ଲସ୍ ଆର ସବସିଡ଼ି ଆସିଯିବ 1.5 ଲକ୍ଷ ଟଙ୍କା।
ଆଜ୍ଞା, ଫୋର୍ ହ୍ୱିଲ୍ ଡ୍ରାଇଭ୍ ଅଛି ନା? ଆଉ ଆପଣଙ୍କର କହିବା ମୋଷ୍ଟ ଯେହେତୁ ଡିମାଣ୍ଡିଂ ମଡ଼େଲ ଆପଣଙ୍କର ବଜେଟ୍ ବି ମାନେ ବଜେଟ୍ ଭିତରେ ହାଇ ପାୱାର ରହିବ।
ହଁ, ଏଇ ଆମର 745 ଆଉ ଇଏ 42 HPରେ, 45 HPରେ ଇଏ ଆସିଯାଉଛି। ଦୁଇଟା ଯାକ ଆମର ଧରି ନେବା ଯଦି ସବୁଠୁ ହାଇଏଷ୍ଟ ସେଲିଂ ମଡ଼େଲ ଏ ଦୁଇଟା।
ଏଇ ଦୁଇଟା।
ଏବେ ଅପକମିଂ ଯେତେବେଳେ ଚାଷ ବଡ଼ ଏରିଆ ପଳେଇଯିବା, ଯେମିତି ଆମର ୱେଷ୍ଟର୍ଣ୍ଣରେ ଚାଷ ଅଧିକ ହୁଏ, ତ ସେତେବେଳେ ଯଦି ଦେଖିବା ଆମର ଟାଇଗର DI 50 ଏବେ ଲୋକ ମୁଭ୍ ହେଲେଣି।
ହଁ
ଦିନକୁ ଦିନ ଚାଷ ବଡ଼ ହେଇ ହେଇଗଲାଣି, ଚାଷୀ ବି।
ହଁ, ପାୱାର ବି ଅଧିକ ଦରକାର।
ହଁ,
ଇଏ ତଥାପି ଭାଇ କହିବା ଗୋଟେ ଦିନରେ କେତେ ଏକର କରିପାରିବ?
ଗୋଟେ ଘଣ୍ଟାକୁ ଗୋଟେ ଏକର 40ରୁ 45 ମିନିଟ୍ କଭର କରେ।
ହେଇଯିବ। ମେନ୍ ଡିପେଣ୍ଡ କରୁଛି ଅପରେଟର ଉପରେ ନାଇଁ?
ହଁ, ଅପରେଟର ଆଉ ପରଫେକ୍ଟଲି ଯଦି ଗୋଟେ ଚାଷ କହିବା, ଦେନ୍ 40ରୁ 45 ମିନିଟ୍ରେ ଗୋଟେ ଏକର ପରଫେକ୍ଟଲି ଚାଷ କରିକି ଦେଇପାରିବ।
ପର ଆୱାର କେତେ ତେଲ ଭାଇ ୟାର?
ଆର ପର୍ ଆୱାର ଯଦି ତେଲ କହିବେ, ଚାଷରେ କାଦରେ ଯଦି ପଳେଇଯିବେ, ଆପଣଙ୍କର ଆସିଯିବ ସେଇ 4.5ରୁ 5.5। ମାଟିର କଣ୍ଡିସନ ଉପରେ ଡିପେଣ୍ଡ କରେ।
ଆଜ୍ଞା,
ହାର୍ଡ଼ ମାଟି ଆସିଲେ ଟିକେ ବଢ଼େ, ସଫ୍ଟ ମାଟି ଆସିଲେ ଟିକେ କମେ।
ଇଞ୍ଜିନ୍ ଯେତେ ଆଇଡ଼ିଆଲରେ ଚାଲିବ ମାଇଲେଜ୍ ବଢ଼ିଆ ଦେବ, ଆଉ ଯେତେ ପାୱାର ଅଧିକ କରିବ ଆପଣ କନଜ୍ୟୁମ୍ ବି ତେଲ ସେତିକି କରିବ।
ହଁ,
ଆ ଦେହରେ ଫିଚର୍ କ'ଣ ଭାଇ ନୂଆ ନୂଆ ଅଛି DI 50ରେ?
ଦେଖନ୍ତୁ, ମେନ୍ ତ ଆର ଏବେ ସକ୍ସେସ୍ ହେବା ପଛରେ ମେନ୍ ହେଲା, ଆଗେ ଆସୁଥିଲା DI brake, ହଁ, ଡିସ୍କ ଥାଇକି ଆସୁଥିଲା, ଡ୍ରାଇ ବ୍ରେକ୍ ଆସୁଥିଲା।
ଆଜ୍ଞା, ହୁଁ
ଏବେ ଏଥିରେ ଦେଇଦେଲା ଅଏଲ୍ ଇମର୍ସଡ ବ୍ରେକ୍। ହଁ, ସେକେଣ୍ଡ ହେଇଗଲା ଆମର HDM engine, heavy duty mileage.
ହୁଁ
Main priority, ଗୋଟେ ଲୋକ ଯେତେବେଳେ ଚାଷ କରେ, ଗୋଟେ ଟ୍ରାକ୍ଟର ବଡ଼ ନେଇଯିବାଟା ମ୍ୟାଟର ନାହିଁ, ଲୋକଟା ସଷ୍ଟେନ୍ କେତେ ଦିନ କରିପାରିବ, ମାଇଲେଜରେ ଦୁଇ ପଇସା କେମିତି ରହିପାରିବ।
ଆଜ୍ଞା ଆଜ୍ଞା, ଇନଭେଷ୍ଟ କରୁଛ ଗୋଟେ ଲଙ୍ଗ ଟର୍ମ ପାଇଁକା ଇନଭେଷ୍ଟ।
ହଁ, ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ପାଇଁ ହେଉଛି ଏ ପ୍ରଡ଼କ୍ଟ। ଆଉ ସେଥିପାଇଁ ଆମେ ମାର୍କେଟରେ ସକ୍ସେସ୍ ବି ନେଇଛୁ। ସକ୍ସେସ୍ ରେଟ୍ ଆମର ବଢ଼ିବା ରିଜନ୍ ହେଉଛି ଚାଷୀମାନଙ୍କର need, mileage, heavy duty, second ହେଲା ଆମର ଅଏଲ୍ ଇମର୍ସଡ ବ୍ରେକ୍।
ହୁଁ ହୁଁ ଆଜ୍ଞା
ଆମର ଚେସିସ୍ କହିକି ସେପାରେଟ୍ ନାହିଁ, ଆମର ଚେସିସ୍ ଇନବିଲ୍ଟ ହିଁ ଅଛି। ଆଉ ଗାଡ଼ିର ନିଡ୍ ହିସାବରେ ତା ୱେଟ୍ ଅଛି।
ଆଜ୍ଞା, ସିଙ୍ଗିଲ୍ ଚାଷୀ ରହିବ, ସିଙ୍ଗିଲ୍ ଚାଷୀ ରହିବ ଆପଣ କିଛି ମାନେ ସେମିତି ଜଏଣ୍ଟ ବାଲା ନାହିଁ ନା ପୁରା ଜଏଣ୍ଟ ବାଲା ଅଛି?
ହଁ, ଜଏଣ୍ଟ ବାଲା ବି ଅଛି।
ଜଏଣ୍ଟ ବାଲା ବି ଅଛି।
ହଁ, ମାନେ କୋଉଟା ଜଏଣ୍ଟ କଥା ପଚାରୁଛ?
ଇଏ ଭାଇ ପ୍ରାଇସିଂ କେତେ ଆସିବ? ମାନେ ଚାଷୀଟା ଆପଣ ସିଙ୍ଗିଲ୍ ରହୁଛି, ପୁରା ସିଙ୍ଗିଲ୍ ଫ୍ରେମ୍ ରହୁଛି ନା କେମିତି କ'ଣ ରହୁଛି?
ଟ୍ରାକ୍ଟର ନା?
ଆଜ୍ଞା, ସିଙ୍ଗିଲ୍ ଫ୍ରେମ୍।
ଟ୍ରାକ୍ଟର ସିଙ୍ଗଲ ଫ୍ରେମ୍ରେ।
ଇଏ ଆମର ପ୍ରାଇସିଂ କେତେ ଆସିବ ଭାଇ?
9,93,060।
ଇଏ ଓଡ଼ିଶାରେ କେତେ ଡିମାଣ୍ଡ ଅଛି ୟାର?
ଆର ଡିମାଣ୍ଡ ଏବେ ବଢ଼ିଛି। ଲାଷ୍ଟ ଆମର ଯଦି କଲ୍ଟିଭେସନ୍ ସିଜନ୍ ଦେଖିବା, ଦେନ୍ ଲାଷ୍ଟ ଇୟର୍ ଆମେ ଯଦି ବିକିଥିଲୁ 5000 ଟ୍ରାକ୍ଟର, ଦେନ୍ ଏବେ ସେଇଟା 7000 ହେଇଛି ଏଇ ସିଜନ୍ରେ।
7,000।
ହଁ, ତ ମୁଁ କହୁନି ଏକ୍ଜାକ୍ଟ ଫିଗରଟା ତ ମୁଁ କହିପାରୁନି, ବଟ୍ ଗ୍ରୋଥ୍ ରେଟ୍ ଆଭରେଜ୍ ଗୋଟେ କହୁଛି ଯେ ମାର୍କେଟରେ ତାର ସେଲ୍ ବଢ଼ିଛି, ଯେହେତୁ ପ୍ରଡକ୍ଟିଭ ଚାଷୀ ମାନେ ଚାଷୀ ବି ବଢ଼ିଲେଣି ସେଇଟାରେ, ଲୋକ ଚାହୁଁଛନ୍ତି, ଇଣ୍ଟରେଷ୍ଟ ବି ଦେଖାଉଛନ୍ତି ଚାଷରେ।
ଗୋଟେ ଆଭରେଜ କୁହାହେଉଛି ଗୋଟେ। ଇଣ୍ଟରେଷ୍ଟ ବି ଦେଖାଉଛନ୍ତି।
ଆଜିର ଡେଟ୍ରେ ଗୋଟେ ଚାଷୀ ଯେତିକି ବେନିଫିଟ୍ ପାଇବା କଥା, ସେତିକି ଗଭର୍ଣ୍ଣମେଣ୍ଟ ବି ଆମକୁ ସପୋର୍ଟ କରୁଛି, ଆମେ ବି ଚାହୁଁଛୁ ସେମାନଙ୍କୁ ସପୋର୍ଟ କରୁ।
ଆସ୍ତେ ଆସ୍ତେ ଯୁଗ ଚେଞ୍ଜ ହେଉଛି, ଲୋକମାନେ ଇଚ୍ଛା କରୁଛନ୍ତି।
ଯୁଗ ଚେଞ୍ଜ ହେଇଯାଉଛି, ଲୋକ ବାହାରୁ ଆସିକି ଏବେ ଚାଷ କରୁଛନ୍ତି, ଯେଉଁଟାକି ଆଗେ କ'ଣ ହେଉଥିଲା, ଚାଷରେ ବେନିଫିଟ୍ ନଥିଲା। ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, ସିଷ୍ଟମ ବଦଳିଲା, ବହୁତ କିଛି ଏବେ ଅପଗ୍ରେଡ୍ ହେଇ ଚାଲିଛି।
ସମୟ ବି ଚେଞ୍ଜ ହେଉଛି ଆସ୍ତେ ଆସ୍ତେ।
ସମୟ ବି ଚେଞ୍ଜ ହେଇଯାଉଛି।
ଆଉ ଏଇଟା ଭାଇ କେଉଁ ମଡ଼େଲ ଅଛି?
ଏଇଟା ହେଉଛି ଆମର 65 HP ଟ୍ରାକ୍ଟର।
ହଁ, ଏଇଟା ଲଞ୍ଚ କେତେ ଦିନ ହେବ ଭାଇ?
ଇଏ ଲଞ୍ଚ ହେଇକିରି ବି 2 ଇୟର୍ସ ହେଇସାରିଲାଣି। ହଁ, ଏଇଟା ସବୁଠୁ ହାଏଷ୍ଟ ପାୱାର ଆମର ଆସୁଛି 100 120 HP ଯାଏଁ।
ଏଇଖିନା ହାଏଷ୍ଟ ସବୁଠୁ ପାୱାର ଭାଇ ମ୍ୟାକ୍ସିମମ୍।
ହଁ, ତ ଏବେ ଓଡ଼ିଶା ମାର୍କେଟରେ ଆମର ସବସିଡ଼ିରେ ଗୋଟେ ବଡ଼ ଚାଷୀ ମଲ୍ଟିପର୍ପଜ୍ ୟୁଜ୍, କିଛିଟା ଆଡ଼ଭାନ୍ସ ଇମ୍ପ୍ଲିମେଣ୍ଟ, ଯେମିତି ଆପଣ ଦେଖିଲେ ଲେଜର ଲେଭଲର ହେଇଯାଉ, ହଁ, ବେଲର ଅଛି, ସ୍କୋୟାର ବେଲର ଅଛି ଆମର।
ଏ ଭାଇ ଅପରେଟର ଫ୍ରେଣ୍ଡଲି କେତେ ରହିବ?
ହଁ,
ଆରାମସେ ଯେମିତି ସବୁ ଫିଚର ମାନେ ୟୁଜ୍ କରିପାରୁଥିବ, ୟୁଜର ଫ୍ରେଣ୍ଡଲି କେତେ ଅଛି?
ସବୁ ଫିଚର ୟୁଜ୍ କରିପାରିବେ। ନର୍ମାଲି ଦେଖନ୍ତୁ, ଆଇରେ ଆପଣ ଦେଖୁଥିଲେ କ'ଣ 8 ଫ୍ରଣ୍ଟ 2 ରିଭର୍ସ। ଏଥିରେ ସେମିତି ନା, ଏଥିରେ ହାଇ ଲୋ ମିଡ଼ିୟମ୍ ଗିୟର ଆସିଗଲା। ହଁ, ଯେତିକି ଆପଣ ଫ୍ରଣ୍ଟରେ ଯାଇପାରିବେ ଯେତିକି ସ୍ପିଡ଼ରେ, ରିଭର୍ସ ବି ଆସିଯିବେ ସେତିକି।
ମାନେ ବ୍ୟାକୱାର୍ଡ଼ ବି ହିଡ଼ ଚଢ଼େଇ ପାରିବେ ନା ନାଇଁ?
ସଟଲ୍ ସିଫ୍ଟ ଗିୟର ଦେଇଦେଲା। ହଁ, ସଟଲ୍ ସିଫ୍ଟ ଗିୟର ଦେଇଦେଲା, ଫ୍ରଣ୍ଟ ରିଭର୍ସ, ହଁ, ଦୁଇଟା ଯାକ ଦେଇଦେଲା ଏଥିରେ।
ଆଉ ହାତ ପାଖରେ ଅଛି।
ହଁ, ପାୱାର ଷ୍ଟିୟରିଂ ଦେଇଦେଲା, ଅଏଲ୍ ଇମର୍ସଡ ବ୍ରେକ୍ ଦେଇଦେଲା, ଫୋର୍ ହ୍ୱିଲ୍ ଡ୍ରାଇଭ୍ ଦେଲା। ହଁ, ହିଡ଼ ବି ଲାଗିବାର ଚାନ୍ସେସ୍ ନାହିଁ, ଯେହେତୁ ଗ୍ରାଉଣ୍ଡ କ୍ଲିୟରେନ୍ସ ପ୍ଲସ୍ ଚକାର ସାଇଜ୍।
ଇଏ ଭାଇ ପଥର ଫଥର ମାଡ଼ ହବ ଯଦି ସେମିତି?
କିଛି ମାଡ଼ ହେବନି। କାହିଁକି କୁହନ୍ତୁ? ପଥର ହେଇ ହେଇ କ'ଣ ପାହାଡ଼ରେ ତ ଚାଲିବନି ଇଏ।
ନା।
ଯଦି ବି ପାହାଡ଼ରେ ଚାଲିଲା, ଯେତିକି ଆଗ ଲିଫ୍ଟ ହେଇକି ଯିବ, ସେତିକି ପଛ ବି ଲିଫ୍ଟ ହେଇକି ଯିବ।
ଆଜ୍ଞା, ଇଏ ଭାଇ ବଜେଟ୍ ରେଞ୍ଜ କେତେ କ'ଣ ଆସୁଛି?
ହଁ, ଆର ବଜେଟ୍ ରେଞ୍ଜ ଆସିଯାଉଛି ଆପଣଙ୍କର 10,54,222 ଟଙ୍କା। ଆର ସବସିଡ଼ି ଆମାଉଣ୍ଟ ସେଇ 1.5 ଲକ୍ଷ ଅଛି। ଇଏ ବି ଏକ୍ସ ସୋରୁମ୍ ପ୍ରାଇସ୍ ଏଇଟା। ହଁ, 65 HP ଟ୍ରାକ୍ଟର, ଆର ବି ଲିଫ୍ଟିଂ କାପାସିଟି 2200, ବୁଝିପାରିଲେ? 540 ଆମର PTO power.
ଆଉ ଗୋଟେ ମେନ୍ କଥା ଭାଇ ଦେଖନ୍ତୁ, ସବୁ କମ୍ପାନୀ କହିଦେବେ ଆମେ ଆମର ପ୍ରଡ଼କ୍ଟ କିଣନ୍ତୁ, ଆଫ୍ଟର ସେଲ୍ ସର୍ଭିସ୍ ଭଲ ମିଳିବ।
ହଁ,
କହିବା କରିବା ଭିତରେ ବହୁତ ଡିଫରେନ୍ସ ଅଛି।
ଆପଣ ଗୋଟେ ବଢ଼ିଆ ଜିନିଷ ଦେଖେଇ ଆସନ୍ତୁ। ଯେହେତୁ ସର୍ଭିସ୍ କଥା ଉଠେଇଲେ, ମୁଁ ଏ ଜିନିଷଟା ଦେଖେଇବି, ଆସନ୍ତୁ। ଏଇଠି କ'ଣ ଲେଖା ହେଇଛି ଦେଖନ୍ତୁ,
Toll free number.
3x2 service promise, toll free number, company 3 ଘଣ୍ଟା ଅର୍ 2 ଦିନ ଭିତରେ ଯେତେ ବଡ଼ ବି ଆପଣଙ୍କର ମେଜର ପ୍ରୋବ୍ଲେମ୍ ହେବ, ସଲ୍ଭ କରିବା ପାଇଁ ବାଧ୍ୟ ସେଇଟା।
ଆଜ୍ଞା, ଲୋକେସନ୍ ଯେଉଁଠି ହେଇଥାଉ।
ଆପଣ ଏଇ ହଁ, ଯେଉଁଠି ବି ହେଇଥାଉ, ଗାଡ଼ି ଆପଣ ନେଇଛନ୍ତି, ଦେନ୍ ଆମ ଟିମ୍ ପହଞ୍ଚିବ, ଡିଲର ଟିମ୍ ପହଞ୍ଚିବ ଆପଣଙ୍କୁ ସର୍ଭିସ୍ ଦେବା ପାଇଁ। 3x2 app ଆମର ଗୋଟେ ଅଛି। କଷ୍ଟମର କମ୍ପାନୀ ସହିତ ଡାଇରେକ୍ଟ ଲିଙ୍କରେ ଆସିପାରିବେ। ଯଦି କେଉଁ ଡିଲର ଯଦି ସପୋର୍ଟ କଲାନି, ଆମେ ଅଛୁ ସେଇଠି ସପୋର୍ଟ।
କେଉଁ ପ୍ରଡ଼କ୍ଟ ଭାଇ ଦେଖିବା ବର୍ତ୍ତମାନ?
ଷ୍ଟାର୍ଟିଂ କରନ୍ତୁ ରୋଟାଭେଟରରୁ।
ଆପଣ ଟିକେ ଭାଇ କେଉଁ କେଉଁ ଡିଲରସିପ୍ କେଉଁଠି ଅଛି ଟିକେ କହିଦେବେ?
ଆମର ଓଡ଼ିଶାରେ ସବୁ ଡିଷ୍ଟ୍ରିକ୍ଟରେ ଡିଲରସିପ୍ ଅଛି। ହଁ, ଟୋଟାଲ ଆମର ଯାହା ବି ଯିବେ ଡିଷ୍ଟ୍ରିକ୍ଟରେ ଆମର ଡିଲର ଅଛନ୍ତି, ରିଟେଲର ଅଛନ୍ତି, ଏଭ୍ରି ବ୍ଲକରେ ଆମେ ପହଞ୍ଚିକି ଅଛୁ, ବୁଝିଲେ।
ଆଉ ଆମର ଗୋଟେ କଥା କ'ଣ, ଲାଟେଷ୍ଟ ପ୍ରଡ଼କ୍ଟ କ'ଣ ସୋକେସ୍ ହେଇଛି?
ଲାଟେଷ୍ଟ ପ୍ରଡକ୍ଟ ଶୋ ହେଇଛି ମାନେ ଆମର ଲେଜର ଲ୍ୟାଣ୍ଡ ଲେଭଲର ଅଛି।
ଏଇଟା କ'ଣ ଜିନିଷଟା ଟିକେ ଭାଇ ବୁଝେଇବେ?
ଏଇଟା ହେଉଛି ମେନଲି ଫିଲ୍ଡ ରେଡ଼ି କରିବା ପାଇଁ, ବୁଝିପାରିଲେ ନା? ତ ମେନ୍ ଜିନିଷ ଆର ଏହା ଯେ ଫାର୍ଷ୍ଟରେ ଯେତେବେଳେ ଗୋଟେ ଚାଷୀ ଧରି ନିଅନ୍ତୁ କିଛି ଗୋଟେ ଆବଡ଼ ଖାବଡ଼ ଜମିନରେ ଯେତେବେଳେ ଗାଡ଼ି ଚଲାଉଛନ୍ତି, ହଁ, ତ ସେତେବେଳେ କ'ଣ ହୁଏ, ଫାର୍ଷ୍ଟରେ ପାଣିଟା ଯେତେବେଳେ ଚାଷ ପାଇଁ ଦରକାର ନା, ତ ସେ ଚାଷର ଫିଲ୍ଡ ରେଡ଼ି କଲେ ପାଣି ସବୁ ଜାଗାକୁ ଠିକ୍ସେ ପହଞ୍ଚି ପାରିବ କହିକି ଏ ମେସିନ୍ ରେଡ଼ି ହେଇଛି।
କେତେ ସମତଳ ରହୁଛି, କ'ଣ ରହୁଛି ସବୁ ଜିନିଷ।
ହଁ, ସବୁ ଜିନିଷ ସିଏ ପାରାଲେଲ୍ କରିକିରି ଚଲେଇ ପାରିବ।
ଏ ସିଙ୍ଗଲ ମଡ଼େଲ ଅଛି ଭାଇ,
ହଁ, ଆର ଫିଟ୍ ଆସିଯିବ ଯେମିତି ଏଇଟା ଧରି ନିଅନ୍ତୁ 7 ଫିଟ୍ ଅଛି, ଧରି ନେବା ଯଦି ଆମର 8 ଫିଟ୍ 9 ଫିଟ୍ ଯାଏଁ ବି ଅଛି, ବଡ଼ ବି ଅଛି, ବଟ୍ ଆମର ରିକ୍ୱାରମେଣ୍ଟ ଓଡ଼ିଶାରେ 6 ଫିଟ୍ 7 ଫିଟ୍ର ମେନ୍ ରହୁଛି।
ସାଇଜ୍ ହିସାବରେ ନେଇଯାଏ। ଇଏ ଭାଇ ଆମର କହିବା ପ୍ରାଇସିଂ କେତେ ଆସୁଛି?
ଆର ପ୍ରାଇସିଂ ଧରି ନିଅନ୍ତୁ ଆମର ଆସିଯିବ 3,38,198 ଟଙ୍କା।
ଇଏ ପ୍ରଡ଼କ୍ଟ କେଉଁଠି କେଉଁଠି ଭାଇ ଯାଇଛି ବର୍ତ୍ତମାନ ଓଡ଼ିଶା ଭିତରେ?
ବର୍ତ୍ତମାନ ଆମର ଅଛି ଇଏ ମାଲକାନଗିରିରେ, ଭବାନୀପାଟଣାରେ, ଏବେ ବର୍ତ୍ତମାନ ଇଏ ଯାଉଛି ବ୍ରହ୍ମପୁର, ଆମର OICର ସପ୍ଲାଇ ଏଇଟା ହେଇଛି।
ହଁ, ସବସିଡ଼ି କେତେ ମିଳୁଛି?
ଆର ସବସିଡ଼ି ଅଛି ଧରି ନିଅନ୍ତୁ SC ST ଆଉ ଓମେନ୍ ପାଇଁ ଅଛି ଲକ୍ଷେ 25, ଆଉ ଜେନେରାଲ ପାଇଁ ଲକ୍ଷେ।
ଲକ୍ଷେ ଟଙ୍କା।
ହଁ
Product warranty, after sale service କେମିତି କ'ଣ?
ହଁ, ଅଛି। ଆମର ମିନିମମ୍ ଏଥିରେ ଅଛି 2 ଇୟର୍ସର ୱାରେଣ୍ଟି ଅଛି। ହଁ, 1 ଇୟର୍ ଫ୍ରି ରହୁଛି, 1 ଇୟର୍ ପାର୍ସିଆଲି ଆମର ଯେଉଁଟାକି ଗୁଡ଼ୱିଲ୍ ବଗେରା ହୁଏ କେତେଟା କଷ୍ଟମର ଗୁଡ୍, ଯେହେତୁ ନୂଆ ପ୍ରଡ଼କ୍ଟ ମାର୍କେଟରେ ଇଣ୍ଟ୍ରୋଡ୍ୟୁସ୍ ହେଇଛି ଆଉ ଫିଡ଼ବ୍ୟାକ୍ ବି ଭଲ ଅଛି, ଏବେ ରିକ୍ୱାରମେଣ୍ଟ ଆସ୍ତେ ଆସ୍ତେ ବଢ଼ୁଛି, ତ ତା ଉପରେ ଆମେ ସବସିଡ଼ିରେ ଏବେ କ'ଣ ହେଇପାରିବ, କଷ୍ଟମର କେମିତି ବେନିଫିଟ୍ ରହିପାରିବେ, ସେ ଜିନିଷ ଉପରେ ମେନ୍ ସୋନାଲିକାର ମେନ୍ ଏମ୍ ହେଉଛି ଯେ ଡିଲର ପ୍ରଫିଟ୍ ଦରକାର ନାହିଁ ଆମକୁ ମାର୍କେଟରେ।
ଆଜ୍ଞା, ସେଇ ହିସାବରେ ଆପଣ ରହିବ। ଅଳ୍ପ ମାର୍ଜିନରେ।
ହଁ, ଅଳ୍ପ ମାର୍ଜିନରେ ବି କଷ୍ଟମର କେମିତି ଭଲ ଇନକମ୍ ସୋର୍ସ ଗୋଟେ ପାଇପାରିବେ। ଗୋଟେ ଚାଷୀ କିଛି ବି ପ୍ରୋବ୍ଲେମ୍ ପଡ଼ିଲେ ସୋନାଲିକା ତା ପାଖରେ ଅଛି ସବୁବେଳେ।
ଆଉ ଏବେ ଆମର ଯିବା, ଆମର ରୋଟାଭେଟର ଭାଇ କ'ଣ ଅଛି, କେଉଁ ମଡ଼େଲ?
ରୋଟାଭେଟର ଆମର ଆସୁଛି ବେସିକାଲି 5 ଫିଟ୍, 6 ଫିଟ୍, 6.5 ଫିଟ୍, 7 ଫିଟ୍।
ଇଏ କହ ଭାଇ, କାଦୁଅ ଇଏ ପାଇଁକା?
ଓନ୍ଲି କାଦୁଅ ପାଇଁ। ହଁ, କାଦୁଅ ବି ହବ, ଶୁଖାରେ ହେଲେ ହବ। ହଁ, ଶୁଖିଲାରେ ବି ଆମେ ଚାଷ କରିପାରିବା।
ଶୁଖା ବି ହବ। ଶୁଖିଲାରେ ଭାଇ ବ୍ଲେଡ୍ ଫ୍ଲେଡ୍ ଭାଙ୍ଗିବ ନାହିଁ?
କିଛି ଭାଙ୍ଗିବନି।
ଇଏ ଭାଇ ମଡ଼େଲ କ'ଣ ଅଛି?
ବ୍ଲେଡ୍ ଦେଖନ୍ତୁ, ଜିନିଷ ମାର୍କେଟରେ ବହୁତ ଟାଇପ୍ର ବ୍ଲେଡ୍ ବି ମିଳୁଛି। ସୋନାଲିକାର ଏଇଟା ହେଉଛି 4 ସ୍ପିଡ୍ ଗିୟର ବକ୍ସରେ। ହଁ, ଆମର କେଉଁ ବି ଜିନିଷ ଇନକ୍ଲୁଡ଼ିଂ ଗୋଟେ ବୋଲ୍ଟ ବି ଦେଖିବେ ଆପଣ, ବୁଝିପାରିଲେ ନା, ବୋଲ୍ଟ ବି ଓନ୍ ସୋନାଲିକା। ଆମେ କେଉଁ ଜିନିଷ ବାହାରୁ ଆଣିକି କରୁନୁ, ସବୁ ଆମର ଇନ୍ ହାଉସ୍ ମ୍ୟାନୁଫ୍ୟାକ୍ଚରିଂରେ ହୁଏ।
ସବୁ ଇନ୍ ହାଉସ୍। ଇଏ ଭାଇ ଆମର ପ୍ରାଇସିଂ କେତେ ଅଛି?
ଆର ପ୍ରାଇସିଂ ଧରି ନିଅନ୍ତୁ, ଏଇଠି ଦେଖନ୍ତୁ, ଆମେ ଫିଟ୍ ହିସାବରେ କହିଦେଉଛି। ଫିଟ୍ ହିସାବରେ ଦେଖନ୍ତୁ, 5.5 ଫିଟ୍ ଆମର ଅଛି 1,37,248। ହଁ, ଏଥିରେ ଦେଖି ନିଅନ୍ତୁ, SC, ST ଆଉ ଓମେନ୍ ପାଇଁ 42,000 ଟଙ୍କାର ସବସିଡ଼ି ଅଛି।
ଠିକ୍ ଅଛି।
ହଁ, ଆଉ ଜେନେରାଲ ପାଇଁ 33,600 ଟଙ୍କାର ସବସିଡ଼ି ଅଛି। ହଁ, ସେମିତି ଦେଖି ନିଅନ୍ତୁ, 6 ଫିଟ୍ ପାଇଁ ଆମର ଅଛି 1,38,862 ଟଙ୍କା MRP। ଆଉ ଏଇଟା ଆମର SC, ST ପାଇଁ ଆସିଯିବ ସେଇ 42,000, 33,600। ସେମ୍ 7 ଫିଟ୍ରେ ବି ଆସିଯିବ ଆମର 1,44,818 ଟଙ୍କା। ସେ ସେମ୍ SC, ST ଆଉ ଜେନେରାଲ ପାଇଁ 42,000 ଆଉ ସିଏ 33,600।
ତ ଆମର ମେନ୍ ପ୍ରଡ଼କ୍ଟ ପାଖକୁ ଯିବା। ସୋନାଲିକା ଯେଉଁ ଜିନିଷ ପାଇଁ ଫେମସ୍, ସେ ହେଉଛି ଟ୍ରାକ୍ଟର।
ହଁ, ଟ୍ରାକ୍ଟର ନାହିଁ, ଆକ୍ଚୁଆଲି ସୋନାଲିକାର ମେନ୍ ପ୍ରଡ଼କ୍ଟ ହେଉଛି, ଯେତେବେଳେ ସୋନାଲିକା ଆରମ୍ଭ ହେଇଥିଲା, ଯେଉଁ ଧାନଟା ଥିଲା ନା, ସେ ଧାନର ନାଁ ହେଉଛି ଆକ୍ଚୁଆଲି ସୋନା।
ସୋନା ଯୋଉ କିସମଟା ହେଉଛି ସୋନା ନା?
ପଞ୍ଜାବରେ ଯେତେବେଳେ ମାନେ ଭୁକମରି ଚାଲିଥିଲା, ହଁ, ତ ସେ ଟାଇମ୍ରେ ପଞ୍ଜାବରେ ମାନେ ହରିତ କ୍ରାନ୍ତି କେ ଟାଇମ୍, ମାନେ ଭୁକମରି ଯେଉଁଟା କୁହନ୍ତି, ହଁ, ସେ ଟାଇମ୍ରେ ସୋନାଲିକା ଗୋଟେ ସେ ପଞ୍ଜାବରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ସୋନା କହିକି ଗୋଟେ ଧାନ, ଆଉ ତାର ନାଁରେ ହିଁ ଆମର କମ୍ପାନୀର ନାଁ ଅଛି ସୋନାଲିକା।
ସୋନାଲିକା ଆପଣ ମେନ୍।
ବେସିକ୍ ଲୋକର ଭୋକ ମେଣ୍ଟାଇବା ପାଇଁ ଆମେ ଅଛୁ, କମ୍ପାନୀର ମେନ୍ ମୋଟୋ ହେଉଛି ସେଇଟା। ତ ଏଇଟା ହେଇଯାଉଛି ଆମର 7 ଫ୍ୟାନ୍ର ଥ୍ରେସର। ହଁ, ଆର ବି ଅଛି ସବସିଡ଼ି।
କ'ଣ ଭାଇ, କ'ଣ କେମିତି କାମ କରେ ଜିନିଷଟା ଟିକେ କହିବେ?
ମେନଲି ଦେଖନ୍ତୁ ଆପଣ, ଏଇଟା ହେଉଛି ଧାନମଳା ମେସିନ୍। ଧାନମଳା ମେସିନ୍ର ମେନ୍ କାମ ହେଉଛି ଯେଉଁ ଧାନ ନେଇକି କଷ୍ଟମର ମାନେ ଆଗେ ବସିକି ଝାଡ଼ି ଝାଡ଼ି କାଢ଼ୁଥିଲେ, ରୋଡ଼ ଉପରେ ଥୋଇ ଦେଉଥିଲେ, ସେ ଜିନିଷ ନ କରିକି ଡାଇରେକ୍ଟଲି ବକେଟ୍ରେ ଗଲା ଧାନ, ଷ୍ଟ୍ର ଆଉ ଧାନ ଦୁଇଟା ଯାକ।
କି ରୋଡ଼ ଉପରେ ଥୋଇ ଦେଉଥିଲେ,
ପଛ ଆଡ଼ରୁ ସିଏ ମାନେ 7ଟା ଫ୍ୟାନ୍ ଫିଲ୍ଟର କରି କରି ଯାହା ଡଷ୍ଟ ଅଛି ସବୁ କ୍ଲିୟର କରିକି ଡାଇରେକ୍ଟ ଆପଣଙ୍କୁ ଧାନଟା ଦେଇଦେବ, କ୍ଲିନ୍ ପ୍ରଡ଼କ୍ଟ ଦେଇଦେବ।
ଡାଇରେକ୍ଟ କ୍ଲିନ୍ ପ୍ରଡ଼କ୍ଟ ପୁରା ମିଳେ। ଇଏ ଭାଇ ଆମର କହେ ସିଙ୍ଗିଲ୍ କେମିତି, କେତେଟା ମଡ଼େଲ୍ ଅଛି ଆର?
ଆର ଆକ୍ଚୁଆଲି ଫ୍ୟାନ୍ ହିସାବରେ ରୁହେ। ଏବେ ତ ବର୍ତ୍ତମାନ ଚାଲିଛି 7 ଫ୍ୟାନ୍, ହଁ, ଆଗକୁ ଆଗକୁ 8 ଫ୍ୟାନ୍, 9 ଫ୍ୟାନ୍ର ବି ଚାଲିଛି ଅଣ୍ଡର process.
Capacity ଭାଇ କେତେ ଅଛି ଏଇ ମଡ଼େଲଟା?
କାପାସିଟି ଇନ୍ the sense କେଉଁଟା ପଚାରୁଛ?
ମାନେ ପର୍ ଆୱାର କେତେ କ'ଣ କରି ବାହାର କରିପାରିବ?
ଏକ ଘଣ୍ଟେ ମେ 1840।
1840।
ହଁ, ଆର ପ୍ରାଇସିଂ ଧରି ନିଅନ୍ତୁ 2,74,624 ଟଙ୍କା।
ଇଏ ଭାଇ ପ୍ରାଇସିଂ କେତେ ଅଛି?
ହଁ, ଆଉ SC, ST women ପାଇଁ ଅଛି ଆମର 87,300।
87,000।
ହଁ, ଜେନେରାଲ ପାଇଁ ଆମର ଅଛି 69,840 ଟଙ୍କା।
ଭାଇ ଫାଇନାନ୍ସ କେମିତି କ'ଣ ଅଛି ସିଷ୍ଟମ୍?
ଫାଇନାନ୍ସର ଅପସନ୍ ନାହିଁ।
ଅପସନ୍ ନାହିଁ।
କେତେଟା ଏରିଆରେ କଷ୍ଟମର ଯେତେବେଳେ ଟ୍ରାକ୍ଟର ନିଅନ୍ତି, ତା ସହିତ କେତେଟା ଫିନାନ୍ସ ଏମିତି ଅଛନ୍ତି ଯେଉଁମାନେ କି ଡାଇରେକ୍ଟଲି ଫାଇନାନ୍ସ କରିଦେଉଛନ୍ତି। ଚାଷୀ ଆକ୍ଚୁଆଲି ଯେହେତୁ ସବସିଡ଼ି ଗଭର୍ଣ୍ଣମେଣ୍ଟର ସପୋର୍ଟ ଦେଉଛି, ସେଥିରେ ଆମେ ଆଉଥରେ ଯଦି ଫାଇନାନ୍ସ ଦେବା, ଗୋଟେ ଚାଷୀ ସର୍ଭାଇଭ୍ କରିବ? ଯାହା ସବସିଡ଼ି ପାଇଲା ସେଇଟା ଯଦି ସିଏ ଲୋନ୍ ଆମାଉଣ୍ଟରେ EMIରେ ଦେଇଦେବ, ଫାଇଦାରେ କିଛି ରହିଲାନି।
ଆଜ୍ଞା, ଆଉ ଇଏ ଆପଣ ପ୍ରଡ଼କ୍ଟ ଦେଖିଲେ
ତ ଗଭର୍ଣ୍ଣମେଣ୍ଟ ଯେତେବେଳେ ସପୋର୍ଟ ଦେଇଛି, ଆମେ ଚାହୁଁଛୁ ଯେ ଜିନିଷଟା ଜଣେ ନେଲେ ସିଏ ବି ସଷ୍ଟେନ୍ କରୁ, ଆମେ ବି ସଷ୍ଟେନ୍ କରୁ, ଦୁଇ ଜଣଙ୍କର ବେନିଫିଟ୍।
ଦୁଇ ଜଣଙ୍କ ବେନିଫିଟ୍ ହେବ। ତ ସୋନାଲିକାର ଯେନ୍ ଭାଇ ଆମର କହିଲେ, ଅଲରେଡ଼ି ବହୁତ ସାରା ଜାଗାରେ ସବୁ ପ୍ରତିଟି ଜିଲ୍ଲାରେ ଆପଣଙ୍କର ଦେଖିବା ପାଇଁ ମିଳିବ ଡିଲରସିପ୍। କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି ଆଉ ଲାଟେଷ୍ଟ ପ୍ରଡ଼କ୍ଟର ଆପଣଙ୍କର ନେବା ପାଇଁ ଚାହୁଁଛନ୍ତି, କଣ୍ଟାକ୍ଟ କରିବା ପାଇଁ ଯେମିତି ନ ଭୁଲନ୍ତୁ। ଭାଇଙ୍କ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାର୍ ଏତେ ସମୟ ଦେଇଥିବାରୁ। ତ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। କୃଷି ଓଡ଼ିଶା 2026ରେ ସୋନାଲିକା ପ୍ରଡ଼କ୍ଟ କେମିତି ଲାଗିଲା ଆପଣ କମେଣ୍ଟ କରିବାକୁ ଯେମିତି ନ ଭୁଲିବେ। ଆମେ ସମସ୍ତେ ରହିଲୁ ଆପଣ କମେଣ୍ଟ ଅପେକ୍ଷାରେ। ନମସ୍କାର।